ପୂର୍ବ ଲଦାଖ ଡେମଚୋକ ଓ ଦିପସାଙ୍ଗରେ ଆରମ୍ଭ ହୋଇଛି ଭେରିଫିକେସନ ପାଟ୍ରୋଲିଂ। ଅକ୍ଟୋବର 21 ତାରିଖ ଭାରତ ଚୀନ ମଧ୍ୟରେ ପାଟ୍ରୋଲିଂ ବୁଝାମଣା ହୋଇଥିଲା। ଏ ଅନୁସାରେ ପାଟ୍ରୋଲିଂ ଆରମ୍ଭ ହୋଇଛି। ଭାରତ ଓ ଚୀନ ପକ୍ଷରୁ ସମନ୍ୱିତ ପାଟ୍ରୋଲିଂ ପାଇଁ ନିଷ୍ପତ୍ତି ହୋଇଥିଲା। ବୁଝାମଣା ପରେ ବିବାଦୀୟ ଅଞ୍ଚଳରୁ ହଟିଥିଲେ ଚୀନ ସେନା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଭେରିଫିକେସନ ପାଟ୍ରୋଲିଂ ଆରମ୍ଭ ହୋଇଥିବା ସୂଚନା ଦିଆଯାଇଛି। ଶୁକ୍ରବାର ପୂର୍ବ ଡେମଚୋକ ସେକ୍ଟରରେ ପାଟ୍ରୋଲିଂ ଆରମ୍ଭ କରିଥିଲା ଭାରତୀୟ ସେନା। ପାଟ୍ରୋଲିଂ 2020 ପୂର୍ବ ସ୍ଥିତିକୁ ଫେରିବ ବୋଲି ଆଶା କରାଯାଉଛି। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇ ରହିଥିଲେ ଏବଂ ଦୀର୍ଘ 4 ବର୍ଷ ପରେ ଏଲ୍ଏସିରେ ଉତ୍ତେଜନା ପ୍ରଶମିତ ହୋଇଛି।
Prime Minister and President of China took place in Kazan. It was bilaterally arranged and Kazan was the venue for it. This particular question was also posed to the Foreign Secretary, who responded very well in Kazan as well. You are all aware that on 21st October 2024, the last phase of disengagement was agreed upon between India and China. As a result, verification patrolling has commenced on mutually agreed terms in Demchok and Depsang. And as things move forward, we will keep you updated on this matter.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 4 ବର୍ଷ ପରେ ଆମେ ଦେଖୁଛେ ଏଲ୍ଏସିରେ ଉତ୍ତେଜନା ପ୍ରଶମିତ ହୋଇଛି ଏବଂ ପାଟ୍ରୋଲିଂ ଉଭୟ ସେନା ପକ୍ଷରୁ ଯେତେବେଳେ କରାଯାଉଛି, 2020ର ପୂର୍ବ ସ୍ଥିତିକୁ ଫେରିବା ନେଇ ଆଶା ବର୍ତ୍ତମାନ ଦେଖାଯାଉଛି।
ନିହାତି, କାରଣ ଯେତେବେଳେ ଆମେ ଦେଖିଥିଲୁ ଗଲୱାନ ଘାଟିର ସଂଘର୍ଷ ପରେ ପରେ ଯେତେବେଳେ ଚାଇନା ଏବଂ ଇଣ୍ଡିଆ ଭିତରେ ତିକ୍ତତା ହେଇଥିଲା ଏବଂ ତିକ୍ତତାର ସମାଧାନ ପାଇଁ ଭାରତ ସବୁବେଳେ ତାର ଫରେନ୍ ପଲିସିରେ ସମାଧାନର ବିଶ୍ୱାସ କରୁଥିଲା। କିନ୍ତୁ ଚାଇନା ପ୍ରତ୍ୟେକ ଥର, ଯେତେଥର ବୈଠକ ହେଇଛି ରାଉଣ୍ଡ ଟେବୁଲ, ପ୍ରତ୍ୟେକ ଥର ଚାଇନା ଧୋକା ଦେଇଥିଲା ଏବଂ ତାର ବିସ୍ତାରବାଦୀ ନୀତିରେ ସେ ତାର ଯୋଉ ସୀମା ଭିତରେ ଯୋଉ କାର୍ଯ୍ୟକଳାପ କରିଚାଲିଥିଲା। ତେବେ ବର୍ତ୍ତମାନ କଜାନର ବାଇଲେଟରାଲ ଡିସ୍କସନ ପରେ ବହୁତ ବଡ ଗୋଟେ ଆଚିଭମେଣ୍ଟ ଇଣ୍ଡିଆକୁ ମିଳିଛି ବା ଆମେ କହିବା ଇଣ୍ଡିଆର କୂଟନୀତିର ବିଜୟ ହେଇଛି। ଏବଂ ଏଥିରେ ଚାଇନା ଯୋଉ ପଛକୁ ହଟିବା, ତାପରେ disengagement of both side army, ତାପରେ ପେଟ୍ରୋଲିଂ ଫ୍ରମ୍ ବୋଥ ସାଇଡ୍ ଯୋଉ କଥା ଆମେ ଦେଖୁଛୁ ଏବଂ ବାକି ରେଷ୍ଟ ଯୋଉ ବଫର ଜୋନ୍ ରହିଲା ବର୍ଡର ଭିତରେ, ସେ ବଫର ଜୋନ୍କୁ ମଧ୍ୟ ଧୀରେ ଧୀରେ ସମସ୍ତ ଏରିଆକୁ ପେଟ୍ରୋଲିଂ କରାଯିବ। ତେବେ ବର୍ତ୍ତମାନ ଫାଷ୍ଟ ଫେଜରେ ଯୋଉ ଏରିଆରେ ପେଟ୍ରୋଲିଂ କଥା ହେଇଥିଲା ଇଣ୍ଡିଆ ସହିତ, ସେଥିରେ ଅଲ୍ଟରନେଟିଭ ଡେଟ୍ରେ ବୋଥ ସାଇଡରୁ ପେଟ୍ରୋଲିଂ ଜାରି ଅଛି। ତେଣୁ ଏହା ଗୋଟେ ବହୁତ ବଡ ଆଚିଭମେଣ୍ଟ ଇଣ୍ଡିଆ ପାଇଁ, କାରଣ ଏଥିରେ ଯୋଉ ଆମେ 2020ରୁ ଯୋଉ ପ୍ରକାର ତିକ୍ତତା ଥିଲା, ତେବେ ଆଜି ଗ୍ଲୋବରେ ଇଣ୍ଡିଆର ଯୋଉ ପୋଜିସନ ରହିଛି, ସେଇ ପୋଜିସନକୁ ଦେଖି ଚାଇନା ମଧ୍ୟ ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ଏବଂ ଏସିଆରେ ସୁପର ପାୱାର କହିବା, ଦେଖନ୍ତୁ ଆପଣ, ଥ୍ରୀ ଟର୍ମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସେପଟେ ଥ୍ରୀ ଟର୍ମ ହେଉଛି ଆପଣଙ୍କର ଚାଇନା ମଧ୍ୟ ଏବଂ ରଷିଆ ପୁତିନ ମଧ୍ୟ ଥ୍ରୀ ଟର୍ମ। ତେଣୁ ଏଇ ତିନି ଜଣ ବିగ్ ଲିଡରଙ୍କର ଗୋଟେ ପ୍ରକାର ଯୋଉ ଡିସ୍କସନ ପଏଣ୍ଟ ରାଉଣ୍ଡ ଟେବୁଲରେ ପୁତିନ ଡିସ୍କସନ ଷ୍ଟାର୍ଟ କରିଥିଲେ କଜାନରେ ଏବଂ ସେଥିରେ ହିଁ ଆମେ ସକ୍ସେସ ହେଇଥିଲୁ ଚାଇନାକୁ ନେଇ। ଏବଂ ବର୍ତ୍ତମାନ ଡିସଏନଗେଜମେଣ୍ଟ ପରେ ଯୋଉ ପେଟ୍ରୋଲିଂ ଚାଲୁ ଅଛି, ଏହାଦ୍ୱାରା ନିହାତି ଭାବରେ ଆମେ ଯୋଉ ବର୍ଡର ଟେନସନ ଥିଲା ବା ବିସ୍ତାରବାଦ ନୀତିର ଯୋଉ ଭୟ ଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ସାଟେଲାଇଟ କ୍ୟାମେରାରେ ତାକୁ ସର୍ଚ୍ଚ କରାଯାଉଥିଲା, ତା ଭୟ ଆଉ ରହିବନି ବୋଲି ଆଶା କରାଯାଏ। ତଥାପି ଡ୍ରାଗନର ରୂପ କେବେ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଟ୍ରଷ୍ଟ ଆଣ୍ଡ ଭେରିଫାଏ ଯୋଉ ନୀତି ଥିଲା, ତାକୁ ଇଣ୍ଡିଆ ଓଲଟ ଭାବରେ ନେଇଛି, ଭେରିଫାଏ ଦେନ୍ ଟ୍ରଷ୍ଟ। ଆମେ ବର୍ତ୍ତମାନ ଚାଇନାକୁ ଭେରିଫାଏ କଲା ପରେ ଟ୍ରଷ୍ଟ କରିବା ଆରମ୍ଭ କରିଛୁ।
ବିଲକୁଲ, ଭେରିଫାଏ କରାଯାଉଛି, ତାପରେ ଟ୍ରଷ୍ଟ କରାଯିବ ଡେଫିନେଟଲି ଏବଂ ଚୀନର ଚାଲାକି ଉପରେ ମଧ୍ୟ ଭାରତୀୟ ସେନା ନଜର ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।